ପାଇଁ ତ ମୋ ସ୍ୱପ୍ନ ଆଜି ପୂରଣ ହେଇଛି।
ହଁ।
ବଜାରରୁ ଯାହା ଯାହା ସବୁ ଆଣିବା ପାଇଁ ଚିଠା କରିଦେଇଥିଲୁ, ସବୁ ଜିନିଷ ଆସି ସାରିଛି।
ହଉ। ଏ ବୋଉ, ବାପା କୁଆଡ଼େ ଗଲେ?
ବାପା ବଜାର ଯାଇଛନ୍ତି।
ଆଚ୍ଛା।
ଏବେ ଆସିବୁ ହେଲା।
ହଁ।
ତୁ କାହିଁକି ବ୍ୟସ୍ତ ହଉଛୁ?
ମୁଁ ବି ବାପାଙ୍କୁ ଜଣେଇ ଦେଇଛି।
କଣ?
ଆଜି ପରି ଦିନରେ ଯେମିତି ମଦ ପିଇକି ନ ଆସନ୍ତି। ଆଉ ଆଜି ଯଦି ମଦ ପିଇକି ଆସିଲେ ନା,
ନାଇଁ ନାଇଁ ନାଇଁ, ମୁଁ ତାଙ୍କୁ ବହୁତ ରାଣ ନିୟମରେ ବୁଝେଇ ଦେଇଛି। ଆଉ ସେ ନିଜେ ବି କହିଛନ୍ତି, ଆଜି ଭଳି ଦିନରେ ସେ ଜମା ବି ମଦ ଛୁଇଁବେନି। କହିଲେ କଣ ନା, କହିଲେ ମୋ ପୁଅ ଗୋପୀ ଆଜି ଚାକିରି ପାଇଛି ବୋଲି ଛାତିଟା ମୋର ଆଜି କୁଣ୍ଢେ ମୋଟ ହେଇଯାଉଛି। ଆଉ ମୁଁ ଆଜି ମଦ ପିଇବି କଣ, ମଦକୁ ପୁରା ଛି କରିଦେଇଛନ୍ତି।
ଏ, ମୁଁ ଆଉ ଗୋପିଆର ବାପା ନୁହଁ, ମୁଁ ହଉଛି ଆରାଇ ଗୋପୀନାଥ ଦାସର ବାପା।
ବାପା।
ହେଲା ହେଲା ବେଟା, ହେଲା। ମଣିକି ରାସ୍ତାରେ ଗଲାବେଳେ ମତେ ସମସ୍ତେ ଦେଖି ମୁଣ୍ଡିଆ ମାରିବେ।
ଦେଖ, ଆଖି ପୁରେଇକି ଦେଖ, ଅନ୍ଧାରକୁ ଯେତେ କହିଲେ ବି ତା ରଙ୍ଗ ସେଇ କଳା ହିଁ ରହିବ।
ଏଇ! କେମିତିଆ ମଣିଷ ତମେ, ଆଁ?
କଣ?
କେମିତିଆ ଲୋକ?
ଏ, କଣ ହେଲା?
ଏତେ ରାଣ ନିୟମ ଦେଇ ବୁଝେଇ କହିଲା ପରେ ବି ପୁଣି ତମେ ସେ ଭୁଲ କରିଦେଇ ଯାଇଛ।
ମତେ ବିଶ୍ୱାସ କର ସଙ୍ଗୀତା, ତମ ରାଣ ନିୟମ ରଖି ମୁଁ ବଜାରରୁ ଫେରିକିରି ଆସୁଥିଲି। ହେଲେ ଅଧା ବାଟରେ ହେଇକି କାହିଁକି ମୋ ମନଟା ଚହଳିଗଲା କେଜାଣି। ମୁଁ ଭାବିଲି, ମୁଁ ତ ସବୁଦିନ ଟିକେ ଟିକେ ମାଲ ପିଏ, ଆଜି ହଉଛି ମୋ ଜୀବନର ଗୋଟା ଏତେ ବଡ଼ ଖୁସିର ଦିନ, ଏ ମୋ ପୁଅ ଆରାଇ ଚାକିରି ପାଇଛି, ଆଉ ସେଇ ଖୁସିରେ ଗୋଟା ନିପ୍ ଆଣିକିରି ମାରିଦେଲି ଆଉ।
ହଁ, ହେ ମଦୁଆକୁ ମଦ ପିଇବା ପାଇଁ ଗୋଟେ ବାହାନା ଦରକାର। ଆରେ, ଆଜି ଏତେ ବଡ ଖୁସିର ଦିନକୁ ତମେ ବର୍ବାଦ କରିଦେଲ। ଶୁଣ, ତମର ଯଦି ମଦ ପିଇବାକୁ ଏତେ ଇଚ୍ଛା ହଉଥିଲା, ମଦରେ ବିଷ ମିଶାଇକି ପିଇଦେଲନି।
ବୋହୂ, ତାଙ୍କ ଭୁଲ ପାଇଁ ମୁଁ ତୋ ପାଖରେ କ୍ଷମା ମାଗି ଦଉଛି। ହେଲେ ଆଜି ପୁଅ ଚାକିରି ପାଇଛି ବୋଲି ଖୁସିରେ ପାଗଳ ହେଇଯାଇଥିବା ବାପାଟାକୁ ତୁ କିଛି ବି କହନା।
କେମିତି କହିବି ମୁଁ? କେମିତି କହିବି? ଆରେ, ଏତେ ଟଙ୍କା ଖର୍ଚ୍ଚ କରି।
ମୁଁ ଜାଣିଥିଲି, ପ୍ରତିଦିନ ମଦ ପିଇ ବୋଉଠାରୁ ଗାଳି ଖାଉଥିବା ମଣିଷଟା ଆଜି ଭଳି ଖୁସିର ଦିନରେ ନିଶ୍ଚୟ ମଦ ଖୋଜିବ। ସେଇଥିପାଇଁ ମୁଁ ତାଙ୍କ ପାଇଁ ମିଠା ନ ଆଣି
ଏ ଗୋପୀ, ଗୋପୀ!
ଏଇ ମଦ ଆଣିଛି।
ଏ ଗୋପୀ, ତୁ
ନା ବାପା, ଆଜି ଭଳି ଖୁସିର ଦିନରେ ଏଇଟା ହଉଛି।